ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆତ୍ମନିର୍ଭର ହେବାର ନୂଆ ବାଟ ଦେଖାଇଛି ମିଶନ ଶକ୍ତି କ୍ୟାଫେ। ଲୋକଙ୍କୁ ସୁଲଭ ମୂଲ୍ୟରେ ଖାଇବା ଯୋଗାଇ ଦେବା ସହ ସ୍ଥାନୀୟ ମହିଳାଙ୍କୁ ରୋଜଗାରକ୍ଷମ କରାଇବା ଏହି କ୍ୟାଫେର ମୂଳ ଲକ୍ଷ୍ୟ ରହିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପରିସରରେ ମିଶନ ଶକ୍ତି କ୍ୟାଫେ ଖୋଲିବା ପରେ ଉଭୟ ନିରାମିଷ ଏବଂ ଆମିଷ ସାଙ୍ଗକୁ ଦେଶୀ ଖାଦ୍ୟର ଭରପୁର ମଜା ଉଠାଉଛନ୍ତି ଗ୍ରାହକ। ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଖୋଲିଛି ମିଶନ ଶକ୍ତି କ୍ୟାଫେ। ପ୍ରାୟ 24ଟି ପଞ୍ଚାୟତର ସ୍ୱୟଂସହାୟକ ଗୋଷ୍ଠୀ ଏବଂ ବ୍ଲକସ୍ତରୀୟ ଫେଡେରେସନ ମହିଳାମାନେ ଏକତ୍ର ହୋଇ ଏହାର ପରିଚାଳନା ଦାୟିତ୍ୱ ନେଇଛନ୍ତି। ଏହି କାଫେରେ ଆମିଷ ଏବଂ ନିରାମିଷ ଖାଦ୍ୟ ସାଙ୍ଗକୁ ଚା, ସ୍ନାକ୍ସ, ବିସ୍କୁଟ, ବରା, ସିଙ୍ଗଡ଼ା ସହିତ ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ବ୍ଲକକୁ ବିଭିନ୍ନ କାର୍ଯ୍ୟରେ ଦୂରଦୂରାନ୍ତରୁ ଆସୁଥିବା ସାଧାରଣ ଲୋକ ଏବଂ କର୍ମଚାରୀମାନେ ଏହି ଖାଦ୍ୟର ଭରପୁର ମଜା ଉଠାଉଛନ୍ତି।
ଆମର ଏଇଠି କାଫେ ଖୋଲିବାର ଉଦ୍ଦେଶ୍ୟ, ଆମର ବ୍ଲକକୁ ଯେଉଁ ଆସୁଥିଲେ ବାହାରୁ, ସେମାନେ ଆସୁଥିଲେ, ଭଲ ହୋଟେଲଟେ ନଥିଲା, ପରିଷ୍କାର ପରିଚ୍ଛନ୍ନ ନଥିଲା, ଭଲରେ ଖାଇବାର ସୁବିଧା ନଥିଲା। କିନ୍ତୁ ଆମେ ସେ ଜିନିଷ ଦେଇ ଏଠି ଗୋଟେ କାଫେ ଚଲେଇବାର ଯୋଜନା କଲୁ। ଯାହା ହଉ, ଆଜି ପ୍ରଥମ ଦିନ, ସମସ୍ତଙ୍କର ଆଗ୍ରହ ଉତ୍ସାହ ଅଛି।
ଏଇଟା ତ ମିଶନ ଶକ୍ତି କାଫେ ଆମର, ଆମେ ଯେଉଁ ଚିନ୍ତା କରିଥିଲୁ, ଆମକୁ ସରକାର ଯେଉଁଟା ଚାହିଁଥିଲେ ଆଗେଇ ନେବାକୁ, ଆମେ ଗୋଟେ ବଡ଼ ଧରଣର କିଛି କରିବୁ। ସେଥିପାଇଁ ମିଶନ ଶକ୍ତି କାଫେକୁ ଆମେ ମା ମାନେ ମିଶନ ଶକ୍ତିର ପ୍ରତ୍ୟେକ 24 ଜଣ ମେମ୍ବର ହାତକୁ ନେଇଥିଲୁ। କେମିତି ଲୋକମାନଙ୍କୁ ଭଲରେ ଖାଇବାକୁ ଦେବୁ ସେଥିପ୍ରତି ଧ୍ୟାନ ଦେଇଥିଲୁ। ସମସ୍ତଙ୍କୁ ମା ଭଳିଆ ପରସି ନିଜ ହାତରେ ଆଜି ନିଜେ ସବୁ ରୋଷେଇ କରିଥିଲୁ।
ମିଶନ ଶକ୍ତି କ୍ୟାଫେ ଚଳାଇ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଆତ୍ମନିର୍ଭର ହୋଇପାରିବେ। ଏହାସହ ଲୋକଙ୍କୁ ଦେଶୀ ଓ ହାତ ତିଆରି ଖାଦ୍ୟ ମିଳିପାରିବ, ଯାହା ସ୍ଥାନୀୟ ଅଞ୍ଚଳରେ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ଏହି ଉଦ୍ଦେଶ୍ୟରେ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି ସ୍ଥାନୀୟ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ।
ଗୋଟେ ଆତ୍ମନିର୍ଭର କରିବ, ନୂଆ ଗୋଟେ ଭେଞ୍ଚର ଆସିବ, ଲୋକମାନେ ବି ସେଠି ଉପକୃତ ହେବେ। ଅଲଗା ଦେଖିବେ ଆପଣ ଅଲମୋଷ୍ଟ ମାନେ କେନ୍ଦ୍ରାପଡ଼ାରେ, ରାଜନଗରରେ, ରାଜକନିକା, ତାପରେ ଆପଣଙ୍କର ପଟ୍ଟାମୁଣ୍ଡାଇ, ଗରଦପୁର ସବୁ ଜାଗାରେ କ୍ୟାଫେ ହେଉଛି। କାଲି ଭିତରକନିକାରେ ବି ଆମେ ଡାଙ୍ଗମାଳରେ ଗୋଟେ କ୍ୟାଫେ କଲୁ। ଆଜି ମାର୍ଶାଘାଇରେ ଉଦ୍ଘାଟନ ହେଇଛି। ତ ଆମେ ଆଶା କରୁ ସେମାନେ ଅଧିକରୁ ଅଧିକ ପ୍ରଫିଟ୍ କରିବେ ଏବଂ ଭଲ ସୁସ୍ୱାଦୁ ଖାଦ୍ୟ ବି ଯୋଗାଇବେ।
ମିଶନ ଶକ୍ତି କ୍ୟାଫେର ଶୁଭ ଉଦ୍ଘାଟନ ଉତ୍ସବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲାପାଳ ଅମିତ ଋତୁରାଜ ଏବଂ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ମହିଳାଙ୍କ ଏଭଳି କାମକୁ ପ୍ରଶଂସା କରିଥିଲେ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।